Hello everyone, welcome back to our channel. ଆଜି ଆମେ +3 third sem political science ଅନର୍ସର course 6, ଯେଉଁଟା ଅଛି ଇଣ୍ଟରନାଲ୍ ରିଲେସନସିପ୍, ସେ ଯେଉଁ ଅଛି କୋର୍ସ 6 ପେପର୍, ତା'ର ଆମେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ୟୁନିଟ୍ 1ର। ହେଲା, ଚାଲ ଆମେ ଦେଖିବା କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଆନ୍ତର୍ଜାତୀୟ ସମ୍ପର୍କର ଅର୍ଥ। ଏଇଟା ଆନ୍ତର୍ଜାତୀୟ ପୁଣି ଜାତୀୟ ହେଇଯାଇଛି। ଏଇଟା ଆନ୍ତର୍ଜାତୀୟ ସମ୍ପର୍କ। ଆନ୍ତର୍ଜାତୀୟ ସମ୍ପର୍କର ଅର୍ଥ, ପ୍ରକୃତି ଓ ପରିସର ବର୍ଣ୍ଣନା କର। ହେଲା, ଇଣ୍ଟରନ୍ୟାସନାଲ୍ ରିଲେସନ୍ର ମିନିଂ, ନେଚର୍ ଆଉ କ'ଣ ନା ସ୍କୋପ୍। ସାଧାରଣ ଅର୍ଥରେ ବିଭିନ୍ନ ସ୍ୱାଧୀନ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆନ୍ତର୍ଜାତୀୟ ସମ୍ପର୍କ କୁହାଯାଏ। ହେଲା, ସାଧାରଣ ଅର୍ଥରେ କ'ଣ କୁହାଯାଏ ନା ବିଭିନ୍ନ ସ୍ୱାଧୀନ ରାଷ୍ଟ୍ର, ଯେଉଁଗୁଡ଼ା ସ୍ୱାଧୀନ ରାଷ୍ଟ୍ର ରହିଲା, ତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆନ୍ତର୍ଜାତୀୟ ସମ୍ପର୍କ ବୋଲି କୁହାଯାଏ। ଏହା କେବଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ରାଜନୈତିକ ସମ୍ପର୍କକୁ ବୁଝାଏ ନାହିଁ, ବରଂ ଏହା ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ଏବଂ ଆଇନଗତ ସମ୍ପର୍କକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ହେଲା, ଯେଉଁ ସ୍ୱାଧୀନ ରାଷ୍ଟ୍ରମାନଙ୍କ ଭିତରେ ଯେଉଁ ସମ୍ପର୍କଟା ରହିଥାଏ, ସେ କେବଳ ରାଜନୈତିକ ସମ୍ପର୍କ ନୁହେଁ, ବରଂ କ'ଣ ନା ଅର୍ଥନୈତିକ ସମ୍ପର୍କ ଥାଏ, ସାଂସ୍କୃତିକ ସମ୍ପର୍କ ଥାଏ, ସାମାଜିକ ସମ୍ପର୍କ ଥାଏ, ଆଇନଗତ ମଧ୍ୟ ସମ୍ପର୍କ ଥାଏ। ସଂଜ୍ଞା ହେନେରୀ ମର୍ଗେଥାଉ। ହେଲା, ହେନେରୀ ମର୍ଗେଥାଉ କ'ଣ କହିଥିଲେ ନା ଆନ୍ତର୍ଜାତୀୟ ରାଜନୀତି ହେଉଛି ଶକ୍ତି ପାଇଁ ସଂଘର୍ଷ। ଏଇଟା ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସିବ। ହେନେରୀ ମର୍ଗେଥାଉଙ୍କ ମତରେ ଆନ୍ତର୍ଜାତୀୟ ରାଜନୀତି କ'ଣ? ହେଲା, ଆନ୍ତର୍ଜାତୀୟ ରାଜନୀତି ହେଉଛି ଶକ୍ତି ପାଇଁ ସଂଘର୍ଷ। ଆଉ ଗୋଟେ ରହିଛନ୍ତି ପ୍ରବକ୍ତା, କିଏ ନା କୁଇନ୍ସ ରାଇଟ୍। କୁଇନ୍ସ ରାଇଟ୍ କ'ଣ କହିଥିଲେ ନା ଏହା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ସମ୍ପର୍କର ଏକ ବ୍ୟାପକ ବିଶ୍ଳେଷଣ। ବୁଝିହେଲା? ଏହା ବିଭିନ୍ନ ଗୋଷ୍ଠୀ, ଯେଉଁ ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ହେଉଛି, ସେଟା କ'ଣ ନା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ସମ୍ପର୍କର ଏକ ବ୍ୟାପକ ବିଶ୍ଳେଷଣ। ବୁଝିହେଲା? ନେକ୍ସଟ ଆସିଲା ଆନ୍ତର୍ଜାତୀୟ ସମ୍ପର୍କର ପ୍ରକୃତି, ନେଚର ଅଫ୍ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ। ଆନ୍ତର୍ଜାତୀୟ ସମ୍ପର୍କର ପ୍ରକୃତି ନିମ୍ନୋକ୍ତ ରେ ବର୍ଣ୍ଣନା କରାଯାଇଛି। ଦେଖ କ'ଣ କ'ଣ। ଫାର୍ଷ୍ଟ ହେଲା ରାଷ୍ଟ୍ର କେନ୍ଦ୍ରିକ ସମ୍ପର୍କ। ଏହାର ମୂଳ ଆଧାର ହେଉଛି ସ୍ୱାଧୀନ ରାଷ୍ଟ୍ର। ହେଲା, ରାଷ୍ଟ୍ରକେନ୍ଦ୍ରିକ ସମ୍ପର୍କ ଆର କ'ଣ ମୂଳ ଆଧାର ହେଉଛି ସ୍ୱାଧୀନ ରାଷ୍ଟ୍ର। ରାଷ୍ଟ୍ରମାନେ ହିଁ ଏହାର ମୁଖ୍ୟ କର୍ତ୍ତା, ହେଲା, ବା ଆକ୍ଟର। ରାଷ୍ଟ୍ରମାନେ ହେଉଛନ୍ତି ଏହାର ମୁଖ୍ୟ କର୍ତ୍ତା। ଶକ୍ତିର ଭୂମିକା। ଆନ୍ତର୍ଜାତୀୟ ସମ୍ପର୍କରେ ଶକ୍ତି ହେଉଛି ମୁଖ୍ୟ ଉପାଦାନ। ଆନ୍ତର୍ଜାତୀୟ ସମ୍ପର୍କରେ ଶକ୍ତି ହେଉଛି ମୁଖ୍ୟ ଉପାଦାନ। ପ୍ରତ୍ୟେକ ରାଷ୍ଟ୍ର ନିଜ ଶକ୍ତି ବୃଦ୍ଧି ପାଇଁ ପ୍ରୟାସ କରନ୍ତି। ପ୍ରତ୍ୟେକ ରାଷ୍ଟ୍ର କ'ଣ କରନ୍ତି ନା ନିଜର ଶକ୍ତି ବଢ଼ାଇବା ପାଇଁ ପ୍ରୟାସ କରିଥାନ୍ତି। ନେକ୍ସଟ ହେଲା ଗତିଶୀଳ ପ୍ରକ୍ରିୟା। ଏହି ସମ୍ପର୍କ ସ୍ଥିର ନୁହେଁ। ହେଲା, ଏ ଯେଉଁ ଇଣ୍ଟରନ୍ୟାସନାଲ୍ ରିଲେସନଟା ସ୍ଥିର ନୁହେଁ, ଏଇଟା ହେଉଛି ଗୋଟେ ଗତିଶୀଳ ପ୍ରକ୍ରିୟା। ପରିବର୍ତ୍ତିତ ପରିସ୍ଥିତି ଅନୁଯାୟୀ ବନ୍ଧୁ ରାଷ୍ଟ୍ର ଶତ୍ରୁ ଏବଂ ଶତ୍ରୁ ରାଷ୍ଟ୍ର ବନ୍ଧୁ ହୋଇପାରନ୍ତି। ହେଲା, ଯେଉଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ସେଟା ଶତ୍ରୁରୁ ମିତ୍ରତା ହେଇପାରେ ଆଉ ମିତ୍ରତାରୁ ଶତ୍ରୁତା ମଧ୍ୟ ହେଇପାରେ। ତାପରେ ଆସିଲା ସଂଘର୍ଷ ଓ ସହଯୋଗ। ଏଥିରେ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେପରି ବିବାଦ ବା ସଂଘର୍ଷ ଥାଏ, ସେହିପରି ଶାନ୍ତି ଓ ସହଯୋଗର ଭାବନା ମଧ୍ୟ ରହିଥାଏ। ହେଲା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିବାଦ ସଂଘର୍ଷ ଯେମିତି ଥାଏ, ସେମିତି ଶାନ୍ତି ଆଉ ସହଯୋଗର ମନୋଭାବ ମଧ୍ୟ ରହିଥାଏ। ନେକ୍ସଟ ହେଲା ଅଣରାଷ୍ଟ୍ରୀୟ କର୍ତ୍ତା। ହେଲା, ବର୍ତ୍ତମାନ ସମୟରେ ମିଳିତ ଜାତିସଂଘ, ୟୁନାଇଟେଡ଼ ନେସନ୍, ବିଶ୍ୱ ବ୍ୟାଙ୍କ, ୱାର୍ଲଡ଼ ବ୍ୟାଙ୍କ ପରି ସଂଗଠନ ଗୁଡ଼ିକ ମଧ୍ୟ ଏହାର ପ୍ରକୃତିକୁ ପ୍ରଭାବିତ କରୁଛନ୍ତି। ହେଲା, ଇଣ୍ଟରନ୍ୟାସନାଲ୍ ରିଲେସନକୁ ବିଶ୍ୱ ବ୍ୟାଙ୍କ ଆଉ ମିଳିତ ଜାତିସଂଘ ପରି ସଂଗଠନ କ'ଣ କରୁଛି ନା ତାହାର ପ୍ରକୃତିକୁ ପ୍ରଭାବିତ କରୁଛି। ଆନ୍ତର୍ଜାତୀୟ ସମ୍ପର୍କର ପରିସର, ସ୍କୋପ୍ ଅଫ୍ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ। ହେଲା, ଆନ୍ତର୍ଜାତୀୟ ସମ୍ପର୍କର ପରିସର ଅତ୍ୟନ୍ତ ବ୍ୟାପକ ଏବଂ ଏହା ନିମ୍ନରେ ଆଲୋଚନା କରାଯାଇଛି। ହେଲା, ଆନ୍ତର୍ଜାତୀୟ ସମ୍ପର୍କ ପରିସର ହେଉଛି କ'ଣ ନା ଅତ୍ୟନ୍ତ ବ୍ୟାପକ, ମାନେ ଅଧିକ। ରାଷ୍ଟ୍ରୀୟ ବ୍ୟବସ୍ଥାର ଅଧ୍ୟୟନ। ବିଭିନ୍ନ ରାଷ୍ଟ୍ରଙ୍କର ବୈଦେଶିକ ନୀତି ଏବଂ ସେମାନଙ୍କ ଆଚରଣ ବିଷୟରେ ଏଠାରେ ଆଲୋଚନା କରାଯାଏ। ରାଷ୍ଟ୍ରୀୟ ବ୍ୟବସ୍ଥା ଅଧ୍ୟୟନ କ'ଣ? ବିଭିନ୍ନ ରାଷ୍ଟ୍ର, ଭିନ୍ନ ଭିନ୍ନ ରାଷ୍ଟ୍ରମାନଙ୍କ ବୈଦେଶିକ ନୀତି, ସେମାନଙ୍କ ଆଚରଣ, ସେମାନଙ୍କ ସଂସ୍କୃତି ବିଷୟରେ ଆଲୋଚନା କରାଯାଇଥାଏ। ନେକ୍ସଟ ଆସିଲା ଆନ୍ତର୍ଜାତୀୟ ସଂଗଠନ, ମିଳିତ ଜାତିସଂଘ ହେଲା, ୟୁନାଇଟେଡ଼ ନ୍ୟାସନାଲ୍ ଅର୍ଗାନାଇଜେସନ୍। ଆଉ ଗୋଟେ ହେଲା ସାର୍କ, ୟୁରୋପୀୟ ସଂଘ ଗୋଟେ ଅଛି। ଏପରି କିଛିଟା ସଂଘ ଅଛି। ଆଞ୍ଚଳିକ ଓ ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ କାର୍ଯ୍ୟାବଳୀ ଏହାର ପରିସରଭୁକ୍ତ ହେଲା। ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ଏହାର କାର୍ଯ୍ୟାବଳୀ ହେଉଛି କ'ଣ ନା ମିଳିତ ଜାତିସଂଘ, ୟୁରୋପୀୟ ସଂଘ ଆଉ ସାର୍କର ପରିସରଭୁକ୍ତ। ଯୁଦ୍ଧ ଓ ଶାନ୍ତି ପ୍ରକ୍ରିୟା, ଯୁଦ୍ଧର କାରଣ, ନିରସ୍ତ୍ରୀକରଣ ଏବଂ ବିଶ୍ୱ ଶାନ୍ତି ରକ୍ଷା ପାଇଁ କରାଯାଉଥିବା ଚୁକ୍ତି ଗୁଡ଼ିକର ଅଧ୍ୟୟନ ହେଲା। ଯୁଦ୍ଧର କାରଣ କ'ଣ, ବିଶ୍ୱ ଶାନ୍ତିର ରକ୍ଷା କେମିତି ହେବ, ତାର ମାନେ ତାର ପାଇଁ ଥିବା ଯେଉଁ ଚୁକ୍ତି ଗୁଡ଼ିକ ତାର ଅଧ୍ୟୟନ। ଅନ୍ତର୍ଜାତୀୟ ଆଇନ, ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା ପାଇଁ ଥିବା ନିୟମାବଳୀ ଓ ଆନ୍ତର୍ଜାତୀୟ ଆଇନକୁ ଏହା ଗୁରୁତ୍ୱ ଦିଏ। ଆନ୍ତର୍ଜାତୀୟ କ'ଣ କରେ? ଆନ୍ତର୍ଜାତୀୟ ଆଇନ କ'ଣ କରେ ନା ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ବଜାୟ ରହିବା ପାଇଁ ଯେଉଁ ନୀତି ଆଉ ନିୟମ ରହିଛି, ତାକୁ କ'ଣ କରେ? ଏ ଆନ୍ତର୍ଜାତୀୟ ଆଇନ ଗୁରୁତ୍ୱ ଦେଇଥାଏ। ନେକ୍ସଟ ଆସିଲା ବୈଦେଶିକ ନୀତି, ଫରେନ୍ ପଲିସି। ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହ କିପରି ସମ୍ପର୍କ ରଖିବେ, ତାହାର ନୀତି ନିର୍ଦ୍ଧାରଣ ଏହାର ମୁଖ୍ୟ ଅଙ୍ଗ। ବୈଦେଶିକ ନୀତିର ମୁଖ୍ୟ ଅଙ୍ଗ କ'ଣ ନା କେମିତି ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହ ସୁସମ୍ପର୍କ ରଖିପାରିବ ହେଲା, ସେ ତାହାର ନୀତି ଗୁଡ଼ାକ ନିର୍ଦ୍ଧାରିତ କରିଥାଏ। ସାମ୍ପ୍ରତିକ ବିଶ୍ୱ ସମସ୍ୟା, ବର୍ତ୍ତମାନର ଗମ୍ଭୀର ସମସ୍ୟା ଯେପରିକି ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ମାନବାଧିକାର ଏବଂ ବିଶ୍ୱାୟନ ଏହାର ପରିସରକୁ ଆହୁରି ବୃଦ୍ଧି କରିଛି ହେଲା। କ'ଣ ନା ବର୍ତ୍ତମାନ ଯେଉଁ ଗମ୍ଭୀର ସମସ୍ୟା, ମୁଖ୍ୟ ସମସ୍ୟା କ'ଣ ନା ଆତଙ୍କବାଦ। ଆତଙ୍କବାଦ ଗୋଟେ ହେଉଛି ମୁଖ୍ୟ ସମସ୍ୟା। ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ ଗୋଟେ ହେଉଛି ମୁଖ୍ୟ ସମସ୍ୟା। ଆଉ ମାନବାଧିକାର ଏବଂ ବିଶ୍ୱାୟନ ହେଲା, ଗ୍ଲୋବାଲାଇଜେସନ୍, ଏହାର ହେଉଛି କ'ଣ ନା ଏହାର ପରିସରକୁ ବୃଦ୍ଧି କରିବାରେ ଲାଗିଛି। ଲାଷ୍ଟ ଦେଖିବା, ଅନ୍ତର୍ଜାତୀୟ ସମ୍ପର୍କ କେବଳ ଏକ ପାଠ୍ୟକ୍ରମ ନୁହେଁ, ବରଂ ଏହା ବିଶ୍ୱ ସମୁଦାୟକୁ ଏକାଠି ବାନ୍ଧି ରଖିବାର ଏକ ମାଧ୍ୟମ। ଆନ୍ତର୍ଜାତୀୟ ସମ୍ପର୍କ ଗୋଟିଏ ପାଠ୍ୟକ୍ରମ ନୁହେଁ, ବରଂ ଏହା କ'ଣ କରେ ନା ସମୁଦାୟ ବିଶ୍ୱକୁ ଟୋଟାଲି ଏକାଠି ବାନ୍ଧି ରଖିବାରେ ସାହାଯ୍ୟ କରେ। ବିଶ୍ୱରେ ଶାନ୍ତି, ସମୃଦ୍ଧି ଏବଂ ସହଯୋଗ ପ୍ରତିଷ୍ଠା ପାଇଁ ଆନ୍ତର୍ଜାତୀୟ ସମ୍ପର୍କର ଗଭୀର ଅଧ୍ୟୟନ ଓ ପ୍ରୟୋଗ ଅପରିହାର୍ଯ୍ୟ ହେଲା। ବିଶ୍ୱରେ ଶାନ୍ତି, ସମୃଦ୍ଧି ଆଉ ସହଯୋଗ ପାଇଁ ଆନ୍ତର୍ଜାତିକ ସମ୍ପର୍କ, ଯେଉଁ ଆନ୍ତର୍ଜାତୀୟ ସମ୍ପର୍କକୁ ଗଭୀର ଭାବେ ପଢ଼ିବା ଆବଶ୍ୟକ ହେଲା। ବୁଝିହେଲା? ଆର କୋର୍ସ 6ରୁ ମୁଁ ଦେଇଦେଇଛି ଅଲରେଡ଼ି, କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ ୱିଥ୍ ଆନ୍ସର୍ ଦେଇଦେଇଛି। ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଯେଉଁମାନେ ନ ଦେଖିଛ ଯାଇକି ପ୍ଲେଲିଷ୍ଟ ଚେକ୍ କର। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ସବସ୍କ୍ରାଇବ୍ କଲେ ତୁମ ପାଖକୁ ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେଲା ମାନେ ତୁମକୁ ନୋଟିଫିକେସନ୍ ପଳେଇବ, ସବୁ selected question with answer. Okay,